ରାଜନୀତିରେ ପାଲଟିଛି ଗୋଟି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ପଞ୍ଜାବ ନିର୍ବାଚନରେ ବିପୁଳ ମାତ୍ରାରେ ସଫଳତା ପାଇବା ପରେ ବଢ଼ିଛି ତାଙ୍କର ଲୋକପ୍ରିୟତା। ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି କେବଳ ତାଙ୍କର ହିଁ ଚର୍ଚ୍ଚା। ପଞ୍ଜାବରେ ତାଙ୍କର ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଛି। ପଞ୍ଜାବର ସମସ୍ତ ଜନତା ଏଥରକ କେଜରିୱାଲଙ୍କୁ ତାଙ୍କ ନେତା ରୂପେ ନିର୍ବାଚିତ କରିଛନ୍ତି। ତେବେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା କେଜରିୱାଲଙ୍କ ମଧ୍ୟରେ ସମୟ ସମୟରେ ଚାଲିଥାଏ ରାଜନୈତିକ କଥା କଟାକଟି। ତେବେ ଏହାରି ଭିତରେ କେଜରିୱାଲ ଏକ ଟିଭି ଇଣ୍ଟରଭ୍ୟୁରେ କରିଛନ୍ତି ବଡ଼ ଖୁଲାସା। ତେବେ ସୂଚନା ଅନୁସାରେ କେଜରିୱାଲଙ୍କୁ ଏକ ଟିଭି ଇଣ୍ଟରଭ୍ୟୁରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିଶିକି କାମ କରିବାକୁ ଚାହୁଁଛୁ। ଆମେ ହେଉଛୁ ତାଙ୍କର ସାନ ଭାଇ। ତେଣୁ ବଡ଼ ଭାଇ ସାନ ଭାଇ ସହିତ ଝଗଡ଼ା ନ କରି ସାନ ଭାଇକୁ ଭଲ ପାଇଲେ ସାନ ଭାଇ ଆହୁରି ଉନ୍ନତି କରିବ, ଆଉ ସାନ ଭାଇର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ମୋଦିଙ୍କ ସହିତ ଭାରତର ଉନ୍ନତି ପାଇଁ ଆମେ ମିଶିକି କାମ କରିବୁ।
आज इस पूरे सदन की ओर से मैं प्रधानमंत्री जी को कहना चाहता हूं, हम आपके साथ मिलकर काम करना चाहते हैं। हम आपसे लड़ना नहीं चाहते, हमारे को लड़ाई करनी नहीं आती, हमको राजनीति करनी नहीं आती, हम आपसे मिलकर काम करना चाहते हैं, आपसे सहयोग चाहते हैं। हम बहुत छोटे हैं, जैसे परिवार में होता है। दिल्ली के लोग जो हैं आपके सामने छोटे भाई की तरह हैं, लेकिन अगर कोई बड़ा भाई रोज आके छोटे भाई को दो थप्पड़ मारेगा, रोज आके उसको डांटेगा, तो छोटा भाई भी बेचारा कब तक बर्दाश्त करेगा। तो अगर आपको छोटे भाई का दिल जीतना है तो छोटे भाई का दिल जीतना पड़ेगा। छोटे भाई का दिल जीतना है तो छोटे भाई को प्यार करो, छोटे भाई के साथ चलो, तभी छोटा भाई आपका साथ देगा। मैं इस प्रस्ताव का पूरी तरह से समर्थन करता हूं।
କେଜରିୱାଲ ଏଠାରେ ନିଜକୁ ଏବଂ ଦିଲ୍ଲୀକୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଭାରତର ସାନ ଭାଇ ବୋଲି ବିବେଚନା କରିଛନ୍ତି ଏବଂ ମୋଦିଙ୍କୁ ବଡ଼ ଭାଇ ରୂପେ ସମ୍ବୋଧନା କରି କହିଛନ୍ତି ଯେ ମୋଦି, ତମେ ଆମକୁ ଛାଡ଼ିଦିଅ। ଦିଲ୍ଲୀର ଉନ୍ନତି କରିବା ସହିତ ଆମେ ଏବେ ପଞ୍ଜାବର ଉନ୍ନତି ମଧ୍ୟ କରୁଛୁ। ତେଣୁ ତମେ ଆମକୁ ସପୋର୍ଟ କଲେ ଦିଲ୍ଲୀ ଏବଂ ପଞ୍ଜାବର ଉନ୍ନତି ସହିତ ଭାରତର ମଧ୍ୟ ଉନ୍ନତି ହେବ।